କଳା ମୁଗୁନି ପଥର ମୂର୍ତ୍ତି କାରୁକାର୍ଯ୍ୟ, କେଶନା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆପଣମାନେ ଦେଖିପାରୁଛନ୍ତି କେମିତି ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ତିଆରି ହେଇଛି। ଗଣେଶ, ମଙ୍ଗଳା, ହନୁମାନ ସବୁ 2 ଫୁଟ, 3 ଫୁଟ, 4 ଫୁଟ, 5 ଫୁଟ ସମସ୍ତ ପ୍ରକାର ମୂର୍ତ୍ତି। ଏ ହେଉଛି ଷ୍ଟାଚୁ। ଏ ଦେଖୁଛନ୍ତି ନଟରାଜ, ଶିବଙ୍କ ନଟରାଜ ମୂର୍ତ୍ତି। ଏ ହେଉଛି ଶିବ ପାର୍ବତୀ, ଏ ହନୁମାନ, ଏ ଦେଖୁଛନ୍ତି ରାଧାକୃଷ୍ଣ, ଏ ମା ତାରିଣୀ, ଏ ହେଉଛି କାକଟପୁର ମଙ୍ଗଳା। ଏ ହେଉଛି ଦେଖୁଛନ୍ତି କେମିତି ଶିବଲିଙ୍ଗ ମାଳମାଳ ଫିନିସିଂ ହେଇ କେମିତି ରହିଛି। ଅତି ସୁନ୍ଦର କାରୁକାର୍ଯ୍ୟ। ମୟୂରଭଞ୍ଜ କେଶନା, ଏହା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା ଠାରୁ 120 କିଲୋମିଟର ଦୂର, କେଉଁଝରରୁ 50 କିଲୋମିଟର ଦୂର ଏବଂ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରୁ 300 କିଲୋମିଟର ଦୂର। ଏବଂ କରଞ୍ଜିଆ ସହରରୁ ମାତ୍ର 25 କିଲୋମିଟର ଦୂର। ଦେଖୁଛନ୍ତି କେମିତି ଶିବଲିଙ୍ଗ ବୃଷଭ। ଆଉ ଏ ଦେଖୁଛନ୍ତି ସବୁ କଞ୍ଚା ପଥର। ଏଇ ପଥରକୁ ଏମିତି ସବୁ ଖୋଦେଇ ହେଇ ଏହାକୁ ତାର ଆକୃତି ଦିଆଯାଏ। ଏସବୁ ଖଣ୍ଡ ସବୁ ଦେଖୁଛନ୍ତି ଶିବଲିଙ୍ଗ କେମିତି ତିଆରି ହେଉଛି। ଏ ରଫ୍ ଶିବଲିଙ୍ଗ ବର୍ତ୍ତମାନ କାମ ଚାଲୁଅଛି। ଏ ଗୋଟେ ଶିବଲିଙ୍ଗ। ଏଠି ଶିବ ଲିଙ୍ଗ ଶକ୍ତି ଉପରେ ଶିବ ଲିଙ୍ଗ ଜଏଣ୍ଟ ହେବେ। ଏ ଦେଖୁଛନ୍ତି ଗୋଟା ପଥର ଶିବଲିଙ୍ଗ, ଏ ବି ଗୋଟା ପଥର ଶିବଲିଙ୍ଗ। ଆଉ ଏ ଦେଖୁଛନ୍ତି ଯେଉଁ ଶିବଲିଙ୍ଗ ଉପରେ ୟାର ଯେଉଁ ଶକ୍ତି ଉପରେ ଶିବଲିଙ୍ଗ ସେଟ୍ ହେବ। ଏସବୁ ବଡ଼ ବଡ଼ ଯେଉଁ ପଥର ଅଛି, ଏହାକୁ ପ୍ରଥମେ ସାଇଜ୍ କରାଯିବ। ସାଇଜ୍ କରି ତାକୁ ଯେଉଁ ସାଇଜ୍ର ମୂର୍ତ୍ତି ହେବା କଥା ତାର ଆକୃତି ଦିଆଯାଏ। ଆଉ ଇଏ ଦେଖୁଛନ୍ତି କେମିତି ବର୍ତ୍ତମାନ ଫିନିସିଂ ସରିନି, କାମ ଚାଲିଅଛି। ବୃଷଭ ଅଧା କାମ ଚାଲିଛି, ଏହାର ଫିନିସିଂ ବାକି ଅଛି। ଦେଖିପାରୁଥିବେ କେମିତି ଘଣ୍ଟି ତିଆରି ହେବ। ଦେଖୁଛନ୍ତି ଏକ ଶିବଲିଙ୍ଗ, ଏକ ବୃଷଭ। ଦେଖୁଛନ୍ତି କେଡ଼େ ବଡ଼ ପଥର ସବୁ ପଡ଼ିଛି।